ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଯିଏ କମିଟମେଣ୍ଟ କରିଥିଲେ ଏବଂ କୌଣସି ନା କୌଣସି କାରଣବଶତଃ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, କିନ୍ତୁ ବର୍ତ୍ତମାନ ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି, ଆପଣମାନଙ୍କ ସହିତ କଥା ହେଇପାରିବେ ଏବଂ ଆପଣମାନେ ତାଙ୍କ ସହିତ ମଧ୍ୟ କଥା ହେଇପାରିବେ। ହୁଏ ଏମିତି ଟିକେ ଟିକେ ସମୟ ସାପେକ୍ଷ ହେଇଯାଏ। ତେବେ ଆମ ସହିତ ଅଛନ୍ତି ଅତିଥି ଭାବରେ ଅଭିନେତ୍ରୀ SM Piyali Das. ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Good morning,
Good morning, good morning.
Morning, ନମସ୍କାର, thank you so much.
thank you for coming. ଶୋଇପଡ଼ିଥିଲେ
ନାଇଁ,
ତ? This is a live show, it happens.
ଏଇଟା ହୁଏ ନର୍ମାଲ ଗୋଟେ ମାନେ ସିଚୁଏସନ୍ ଏମିତି।
But fan ମାନଙ୍କୁ ତ ଆଗେ ଭୁଲ ମାଗିବାକୁ ପଡ଼ିବ ନା, because fan ମାନେ 7:30।
Sorry, I am so sorry, and ମୁଁ ବହୁତ ଡେଡିକେଟେଡ଼ ଏଇଥିପାଇଁ ମୋତେ ବହୁତ ଖରାପ ଲାଗୁଛି, କାରଣ କିଛିଟା ମାନେ ସିଚୁଏସନ୍ ଏମିତି ଥିଲା ଯେହେତୁ ମୋର ଟିକେ ଲେଟ୍ ହେଇଗଲା ଆଜି। I am so sorry.
ତ ଏଠି SM Piyali ବୋଲେ ଲୋକ ଭାବୁଥିବେ କି ଆପଣ ବୋଧେ ସାଉଥ ଇଣ୍ଡିଆନ।
ହଁ, କିଏ ସାଉଥ ଇଣ୍ଡିଆନ୍ ଭାବେ କି କୋଉ କୋଉ ମାନେ ବେଙ୍ଗଲୀ ଭାବେ, ଏମିତି ଟାଇପ୍ର ଗୋଟେ ଥାଏ।
ହଁ, ତ ଆକ୍ଚୁଆଲି SM ର କ'ଣ ମାନେ ଟିକେ କହିଦିଅନ୍ତୁ।
ମମି ବାପାଙ୍କ ନାଁ ରଖିଦେଇଛ ଆଗରେ ବୋଧେ?
ଆଜ୍ଞା, ହଁ, ରାଇଟ୍।
ମମି ବାପାଙ୍କ ନାଁ ରଖିଦେଇଛନ୍ତି ବୋଧେ ଆଗରେ।
ତ ଏଇଟା ଆପଣ ନିଜେ ଏଇଠି ଇଣ୍ଡଷ୍ଟ୍ରି ରଖିଛନ୍ତି ନା ପୁରା ଫିଲ୍ମ ପୁରା ଆରମ୍ଭ?
ନାଇଁ, ଏଇଟା ପୁରା ଛୋଟବେଳୁ ମାଇଁ ରଖିଦେଇଥିଲେ ଏଇ ନେମ୍ଟା SM Piyali. ମୋତେ ବହୁତ ଜଣ ପଚାରୁଛନ୍ତି ୟାର ମାନେ କ'ଣ, ଏ ନାଁର ମିନିଂଟା କ'ଣ?
ମିନିଂ? ହଁ,
ନାଇଁ, ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି SM Piyali, କିନ୍ତୁ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବା ତାହେଲେ କେବଳ ପିଆଲି ଲେଖା ହେଇଛି।
ହଁ, ପିଆଲି ଦାସ ଲେଖିଦେଉଛନ୍ତି, କିଏ ରାନୀ ଲେଖିଦେଉଛନ୍ତି, କିନ୍ତୁ ନାଇଁ, ମୋର ଅରିଜିନାଲ୍ ନେମ୍ ହେଉଛି SM Piyali.
Show ଇଣ୍ଡଷ୍ଟ୍ରିକୁ ଆସିବା ବାଇଚାନ୍ସ ଅର୍ ନାଇଁ, it's completely ଆପଣ ଡେଡିକେଟେଡଲି ଆସିଲେ?
ଇଚ୍ଛା ଥିଲା
ନାଇଁ, ଏଇଟା ପୁରା ଛୋଟବେଳୁ ମୋର ମାଇଣ୍ଡ ସେଟ୍ ହେଇଯାଇଥିଲା କି ନାଇଁ, ମୁଁ କରିକି ହିଁ ରହିବି, କିଛି ଲୋକମାନଙ୍କୁ ମୋର ଟ୍ୟାଲେଣ୍ଟ ଦେଖେଇବାର ଅଛି। ଆଣ୍ଡ ମୁଁ ଛୋଟବେଳୁ ପୁରା ଟିଭି ପରଦାରେ ଦେଖେ ବହୁତ ସିନିୟର ଆର୍ଟିଷ୍ଟମାନଙ୍କୁ, ତାଙ୍କର ମାନେ କେମିତି କ'ଣ କରୁଛନ୍ତି, ମୁଁ ସେଇଠୁ ଇନ୍ସପାୟାର ହେଇଯାଇଥିଲି। ଆଣ୍ଡ ଯେତେବେଳେ ମୁଁ ଦେଖିଲି ସିଦ୍ଧାନ୍ତ ସାର୍ଙ୍କୁ, ମହାଶ୍ୱେତା ଆପାଙ୍କୁ, ମୋତେ ଲାଗିଲା ନାଇଁ, ମୁଁ ବି ଟିକେ ଯାଏ, ମୁଁ ବି ଏମିତି ଆସିବି ପରଦାରେ ଆଣ୍ଡ ସମସ୍ତେ ମୋତେ ବି ଭଲ ପାଇବେ, ଭଲ ପାଇବା ଦେବେ। ତ ସେବେଠୁ ଗୋଟେ ମାଇଣ୍ଡରେ ରହିଥିଲା ନାଇଁ, କିଛି ଯିବା।
ଯିବା। ତ ସେ ଯିବାଟା ଯୋଉ ସେ ରାସ୍ତାଟା ସହଜ ଥିଲା ମାନେ ଘରେ ସେତିକି?
ନାଇଁ,
ଆଚ୍ଛା, ଘର କୋଉଠି ଆମେ ପ୍ରଥମେ ଜାଣିବା।
ଘର ଭଦ୍ରକ, ଭଦ୍ରକ ବାସୁଦେବପୁର, ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁରରେ।
ଭଦ୍ରକ ଝିଅ ତାହେଲେ। ତ ଭାଇ ଭଉଣୀ ଆଉ କେତେ?
ନାଇଁ, କେହି ନାହାନ୍ତି।
ଆପଣ ଓନ୍ଲି ଚାଇଲ୍ଡ?
ହଁ।
ଓନ୍ଲି ଚାଇଲ୍ଡ ଝିଅ ପଢ଼ାପଢ଼ି ନ କରି, ଜବ୍ ନ କରି ଫିଲ୍ମ ଇଣ୍ଡଷ୍ଟ୍ରି କଥା, ଭଦ୍ରକରୁ ଭୁବନେଶ୍ୱର ଜର୍ଣ୍ଣିଟା କେମିତି ଥିଲା ତାହେଲେ?
ନାଇଁ, ପଢ଼ାପଢ଼ି ଚାଲିଛି ନା, ଏବେ ବି ଚାଲିଛି।
ପଢ଼ାପଢ଼ି ଏବେ ବି ଚାଲିଛି? କ'ଣ ପଢୁଛନ୍ତି ଏବେ?
ଏବେ ଜଷ୍ଟ ମୁଁ +2 କମ୍ପ୍ଲିଟ୍ କରିକି ମେଡ଼ିକାଲ ପାଇଁ ପଢ଼ୁଛି।
ଓକେ, ମୋତେ ଜଣେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଚାରିଛନ୍ତି, ତୋ ପାଇଁ ନେବି 100 ଜନମ ଫିଲ୍ମରେ ଯେଉଁ ଛୋଟ ଝିଅଟା ଥିଲେ ସେଇଟା ଆପଣ କି?
ଆରେ ବାह, ଆମର ସବୁ ହିରୋ
ନାଇଁ,
ତାଙ୍କ ଭଳି?
ମୋ ଭଳିଆ ଦେଖା ହଉଥିଲି କି?
ସୋ ଏ ପ୍ରଶ୍ନ ରହିଥିଲା ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ, କାଲିଠାରୁ ଏ ପ୍ରଶ୍ନ। ଅଙ୍କିତ ଅଛନ୍ତି ପୁରୀରୁ।
ଆଚ୍ଛା, thank you so much.
ପୁରୀରୁ।
ନମସ୍କାର
ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା।
ଆଜ୍ଞା।
ଆଉ କେକେ ନମସ୍କାର।
ନମସ୍କାର।
ଗୁଡି ଭାଉଜ ନମସ୍କାର।
ନମସ୍କାର।
ନମସ୍କାର, ଗୋଟେରେ ନେଇଗଲୁ। କ'ଣ ପ୍ରଶ୍ନ? ସମୟ ବହୁତ କମ୍ ଅଛି।
ହଁ,
ଆଚ୍ଛା, PL madam, good morning.
Morning.
କେମିତି ଅଛନ୍ତି ଭାଇ?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ପୁରୀ, ମୁଁ ପୁରୀରୁ କହୁଛି। ଭଲ ଅଛି, ଠିକ ଠାକ ଅଛି। ଆପଣ ଏତେ ଲେଟ୍ କରିଦେଲେ, ଆପଣ ଅପେକ୍ଷା କରିଦେଲି।
ସରି, ଆଜି ଭାଇରାଲ ହେଇଗଲା ମୁଁ ଲେଟ୍ କରିଛି ବୋଲି।
ସେ ସରି କହିସାରିଲେଣି ନା, ସେ ଆଉ ଦିନେ ଆସିବେ, ଆଉ ଥରେ ପୁଣି ଆପଣଙ୍କ ସହିତ କଥା ହେବେ, ପୁରା କଥା ହେବେ, ହେଲା।
ହଁ,
ଏକା ମୁଁ ନୁହଁ, ସାରା ଓଡ଼ିଶା ୱେଟ୍ କରିଛନ୍ତି କେତେବେଳେ ପିଏଲ ମ୍ୟାଡାମ ଆସିବେ।
ଆରେ ୟାର,
ଦେଖିଲା ବେଳକୁ ମ୍ୟାଡାମଙ୍କର ଗାୟବ।
ଆଚ୍ଛା, କିଛି ପଚାରିବେ? ଚାଲନ୍ତୁ, ସେଇଟା ତ ହୁଏ ଲାଇଫରେ।
ହଁ, କିଛି କ୍ୱେଶ୍ଚନ୍ ପଚାରି ଦିଅନ୍ତୁ।
ହଁ
କ୍ୱେଶ୍ଚନ ଏଇଆ ଅଛି, ମ୍ୟାଡାମଙ୍କ ନେକ୍ସଟ ପ୍ରୋଜେକ୍ଟ କଣ ଆସୁଛି ନେକ୍ସଟ?
ହଁ, ନେକ୍ସଟ।
Next movie.
Next movie?
ବର୍ତ୍ତମାନ ତ ସିରିଏଲରେ ବ୍ୟସ୍ତ ଅଛନ୍ତି।
ୟେସ୍।
ନାଇଁ, ସିରିଏଲ ଏବେ ଗୋଟେ ମୁଁ ଗେଷ୍ଟ ଆପିୟରାନ୍ସ ପାଇଁ କରୁଛି, ଯେଉଁଟା ଆପଣମାନେ ଦେଖୁଥିବେ, ଭାଗ୍ୟ ହାତରେ ଡୋରି, ସୋନା କ୍ୟାରେକ୍ଟର ଅଛି। ଆଣ୍ଡ ସେଇଟା ବହୁତ ହି ମାନେ ଅଲଗା ଟାଇପ୍ର ଗୋଟେ କ୍ୟାରେକ୍ଟର, ଆଣ୍ଡ ଯେଉଁଟା ମୁଁ କେବେ ବି କରିନଥିଲି, ମୁଭିରେ ବି ହଉ, ସେଇଟା ମୁଁ କରିନଥିଲି। ସେଥିରେ ଆପଣମାନେ ଦେଖିଥିବେ ମୋର ସବୁ ସିନ୍ ଅଛି, ଏଜ୍ଟା କହିବିନି, ବଟ୍ ଏଇ ଏଜ୍ରେ ବୁଲେଟ୍ ମୁଁ ଚଲେଇଥିଲି ଆଣ୍ଡ ମୋତେ ବହୁତ ଡର ଲାଗିଥିଲା। ମୁଁ ଦୁଇଥର ପଡ଼ିଥିଲି ବି ମଧ୍ୟ, କାର୍ ବି ଚଲେଇଛି ସେଥିରେ, ବଟ୍ ସେଇଟା ରିଭିଲ୍ ହେଇନି। ଟିକେ ହ୍ୱାଇଟ୍ ସର୍ଟ ଲାଗିଛି, ବଟ୍ ରିଭିଲ୍ ହେଇନି, ଆପଣମାନେ ଦେଖୁଥିବେ। ଆଣ୍ଡ ନେକ୍ସଟ ଫିଲ୍ମ କଥା କହିଲେ ଅଛି, ବଟ୍ ସେଇଟା ସସ୍ପେନ୍ସ ଅଛି ଆପଣମାନଙ୍କ ପାଇଁ।
ଏବେ କୁହା ହବନି।
ବିଲକୁଲ, thank you, thank you phone କରିଥିଲେ
ଆଚ୍ଛା, ମନୋଜ ଅଛନ୍ତି ବଲାଙ୍ଗୀର।
ବଲାଙ୍ଗୀରରୁ। ଜୁହାର
ନମସ୍କାର ସାର୍।
ନମସ୍କାର।
ଆଜ୍ଞା, କେନ୍ତା ଅଛ?
ହଁ, ଭଲ ଅଛି ସାର୍।
ଆଜ୍ଞା,
ଭଲ ଅଛ। କାଁ ପ୍ରଶ୍ନ ଯେ?
ସାର୍, ପିଆଲି ଦାସ ଭାଗ୍ୟ ହାତରେ ଡୋରି ଯେଉଁ ସିରିଏଲରେ କାମ କରୁଛନ୍ତି,
ହଁ,
ତ ତାଙ୍କ ଏକ୍ସପିରିଏନ୍ସ ସାର୍ କେମିତି, ମାନେ କେମିତି ସେ ସିଲେକ୍ସନ୍ ହେଲେ, ସେଇଟା ମୁଁ ଟିକେ ପଚାରିବି।
କେମିତି ସିଲେକ୍ସନ ହେଲେ କୁହନ୍ତୁ।
କେମିତି ସିଲେକ୍ସନ ହେଲେ?
ଆଚ୍ଛା, ସିଲେକ୍ସନ୍ କେମିତି ହେଲି?
ପ୍ରଥମେ ତ ପାପ।
ହଁ, ଫାର୍ଷ୍ଟ ମୋର ମାନେ କୁନି ଭଉଣୀଟେ ହେଇଥିଲି ଏଲିନା ଦିଦିଙ୍କର, ସେଇଟା ଫାର୍ଷ୍ଟ କରିଥିଲି ପାପ, First cinema.
ସେଟା ପ୍ରଥମ ସିନେମା ଆପଣଙ୍କର?
ଦେନ୍ ତାପରେ ଆସିଲି, ଆପଣମାନେ ଦେଖିଥିବେ ଚୁମକି ମାଇ ଡାର୍ଲିଂରେ, ସେଇଟା ଡେବ୍ୟୁ କରିଥିଲି, ଡେବ୍ୟୁ ଫିଲ୍ମ ମୋର ସେଇଟା।
ହୁଁ ହୁଁ ହୁଁ
ଆଣ୍ଡ ଏବେ ଭାଗ୍ୟ ହାତେ ଡୋରି, ସେଇଟା କେମିତି କ'ଣ ସିଲେକ୍ସନ୍ ହେଲି I don't know. ମୁଁ କେତେବେଳେ କେଉଁ ପ୍ରୋଜେକ୍ଟ ମୋତେ ଭଲ ଲାଗେ, କ୍ୟାରେକ୍ଟର ଭଲ ଲାଗେ, ଆଣ୍ଡ ମୋତେ ସବୁଠୁ ବେଶୀ ସେ କ୍ୟାରେକ୍ଟର ବହୁତ ଭଲ ଲାଗିଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ କହିଲି ଏବେ ଜଷ୍ଟ, ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ କେବେ ସେଭଳିଆ କ୍ୟାରେକ୍ଟର କରିନଥିଲି। ପୁରା ରାଉଡ଼ି ଟାଇପ୍ର ଥିଲା, ମାନେ ଅନ୍ୟାୟ ସେ ଦେଖିପାରିବନି, ଯେଉଁଠି ଅନ୍ୟାୟ ସେଇଠି ସୋନା ଥିଲା। ଆଣ୍ଡ ସମସ୍ତଙ୍କୁ ହେଲ୍ପ କରୁଥିଲା, ଯେଉଁଟା ଠିକ୍ ମାନେ ଠିକ୍, ସବୁବେଳେ ସିଏ ପ୍ରଶ୍ନ ବାଚକ ଯାଇକି।
ରିଅଲ ଲାଇଫରେ ବି ସେଇଆ ସେମିତି?
ହଁ, ସେଥିପାଇଁ ମୋତେ ଭଲ ଲାଗିଲା ସେ କ୍ୟାରେକ୍ଟର ପାଇଁ।
ଆପଣ ବୋଲ୍ଡ ସିନ୍ ବି କରିଛନ୍ତି, ହଟ୍ ସିନ୍ ବି କରିଛନ୍ତି। ସୁଭାଶିଷ ଶର୍ମାଙ୍କ ଅପୋଜିଟ୍ରେ ଗୋଟେ ଗୀତ ତୁ ହି ତୁରେ କରିଥିଲେ, ସେ ଚରିତ୍ର ଟିକେ ଡିଫରେଣ୍ଟ ଆପଣଙ୍କର। ତ ସବୁବେଳେ କ'ଣ ନିଜ ଭିତରେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ପାଆନ୍ତି ଆପଣ?
ହଁ, ବହୁତ ଭଲ ଲାଗେ ମୋତେ।
ନା ଲାଗେ କି ଇଣ୍ଡଷ୍ଟ୍ରିରେ ଏଇଟା କରିବା ବି ଦରକାର, ଏଥିରେ କିଛି ଖରାପ ନାହିଁ? କାହିଁକିନା ବହୁତ ଲୋକ ଏଇଟାକୁ କରନ୍ତିନି, ପସନ୍ଦ କରନ୍ତିନି, because ନାଇଁ ଆମ ଫ୍ୟାମିଲି ଆଲାଉ କରୁନାହାନ୍ତି, what ever the reasons.
ମୋ ଅନୁସାରେ କହିବାକୁ ଗଲେ ଆମ real life and real life difference, ସେଇଟା ରିଏଲ୍ ଲାଇଫ୍ ସହିତ ରିଲ୍ ଲାଇଫ୍ ସହିତ କିଛି ବି ସମ୍ପର୍କ ନାହିଁ। ଯେହେତୁ ଆମେ କଳାକାର ଆଣ୍ଡ ମୋ ରିଏଲ୍ ଲାଇଫ୍ରେ ତ ମୁଁ ସର୍ଟ ଡ୍ରେସ୍ ପିନ୍ଧିବାକୁ ମୋତେ ଭଲ ଲାଗେନି, ଆଣ୍ଡ ବହୁତ ମାନେ ଯଦି ବି ପିନ୍ଧେ ବହୁତ କମ୍ଫର୍ଟେବୁଲ୍ ଅନୁସାରେ, ଲୁକ୍ଟା ଯେମିତି ବହୁତ ଭଲ ଆସେ।
ହଉ,
ମୋତେ ବେଶୀ ଇଣ୍ଡିଆନ୍ ଲୁକ୍ରେ ବହୁତ ଭଲ ଲାଗେ। ଆଣ୍ଡ ତାପରେ କହିବାକୁ ଗଲେ ରିଏଲ୍ ଲାଇଫ୍ରେ, ଆଣ୍ଡ ରିଏଲ୍ ଲାଇଫ୍ରେ ହେଉଛି ଆମେ କ୍ୟାରେକ୍ଟର, ମୋର ଯଦି କ୍ୟାରେକ୍ଟର ଥିବ ଭିକାରିଣୀ ରୋଲ୍, ତ ମୁଁ ସେମିତି ଗୋଟେ ଚିରା ଫଟା ପିନ୍ଧିକି ହିଁ ଆକ୍ଟ କରିବି। ମୋର ଗୋଟେ ଥିବ ଯଦି ରାଉଡ଼ି ରୋଲ୍, ମୁଁ ଜିନ୍ସ ପିନ୍ଧିବି। ମୋର ଗୋଟେ ଥିବ ଯଦି ଇଣ୍ଡିଆନ୍ ରୋଲ୍, ଘରୋଇ ବୋହୂ ଗୋଟେ ଥିବ, ତ ମୁଁ ଶାଢ଼ୀ ପିନ୍ଧିବି। ତ କ୍ୟାରେକ୍ଟର ଅନୁସାରେ ସେଇଟା ପ୍ଲେ ହୁଏ।
ତ ଆପଣଙ୍କ କଷ୍ଟ୍ୟୁମ୍ ଅନୁସାରେ ଆପଣ କ୍ୟାରେକ୍ଟର ଚୁଜ୍ କରନ୍ତିନି, ଆପଣ କ୍ୟାରେକ୍ଟର ହିଁ ଭଲ ଲାଗନ୍ତି?
ନାଇଁ, କ୍ୟାରେକ୍ଟର ଅନୁସାରେ ମୁଁ କଷ୍ଟ୍ୟୁମ୍ ଚୁଜ୍ କରେ।
କ୍ୟା ବାତ ହୈ। ତାଙ୍କୁ ଦେଖୁଛନ୍ତି,
ଆଚ୍ଛା ପିଆଲି, ଆପଣ ଯେତେବେଳେ ଡିସାଇଡ୍ କରିଦେଲେ କି ନାଇଁ ମତେ ଆକ୍ଟିଂ ହିଁ କରିବାର ଅଛି, ତ କେମିତି କ'ଣ ଆସିଲେ, ଅଡିସନ ଦେଲେ କି ଚିହ୍ନା?
ବସ୍ରେ ଆସିଲେ ନା ଟ୍ରେନ୍ରେ ଆସିଲେ ସେ ପଚାରୁଛ ତ?
ନା, ଚାଲିକି ଆସିଲେ ଭଦ୍ରକରୁ ଭୁବନେଶ୍ୱର।
ଓହୋ, କେମିତି ଆସିଲେ? ଆମ ଘୋଡ଼ା ଗାଡ଼ିରେ ତ ଆସିନଥିବେ ନା?
ଆରେ ୱିଦାଉଟ୍ ସପୋର୍ଟ।
କାଶ ମୁଁ ଘୋଡ଼ା ଗାଡ଼ିରେ ଆସିଥାନ୍ତି।
ନାଇଁ, ତମର ତ ସ୍ୱପ୍ନ ରାଜକୁମାର ଆସିଯାଇଛନ୍ତି ନା?
ନାଇଁ,
ଇନଷ୍ଟା ରିଲ୍ସରେ ଦେଖିଥିଲି ଜଣଙ୍କ ହାତ ଧରିକି ଆପଣ ପୁରା ଏକଦମ ସ୍ମାଇଲ୍ ଦଉଥିଲେ।
ସେ ମୋ ଭାଇ ଥିଲେ। ସେଇଟା ସମସ୍ତେ ମାନେ କମେଣ୍ଟ ଆପଣ ଦେଖିବେ ଲେଖିଛନ୍ତି, ଏଇଟା କିଏ, ପିଆଲିଙ୍କ ନୂଆ ବୟଫ୍ରେଣ୍ଡ ଆସିଯାଇଛନ୍ତି। ମୁଁ କହିଲି ନୂଆ ଆଗରୁ, ଆଉ ମୁଁ ସେ ଭାବିଲି ଆଗରୁ କିଏ ଥିଲା, ନୂଆ ଆସିଗଲା।
ଆଚ୍ଛା, ପିଆଲିଙ୍କ ନୂଆ ମାନେ ଆଗରୁ ଜଣେ ଥିଲେ କି? ମୁନୁ ଅଛନ୍ତି କଟକରୁ।
ଆଚ୍ଛା, ଜଣେ Munu Cuttack ଅଛନ୍ତି।
Good morning Munu.
Good morning.
Hello ବୁଟି ଟିଟି, କେପି ଭାଇ ନମସ୍କାର।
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 ଆଉ ପିଆଲି ଟିଟି ନମସ୍କାର।
ନମସ୍କାର।
ଆଉ ପିଆଲି ଟିଟି, ଲାଗୁଟୁ ଲାଗୁଟୁ ବାଲି ନିଧନ ନିଧନ କେବେ ରିଲିଜ ହବ?
ହଁ,
ଆଉ ଅପକମିଂ ଫିଲ୍ମ କ'ଣ?
ଅପକମିଂ ଫିଲ୍ମ କ'ଣ?
ଲାଲ ଟୁକ୍ ଟୁକ୍। ମୁନୁ କ'ଣ କହିଲେ ସିନେମା ନା?
ଲାଗୁଟୁ ବାଲି ନିଧନ ନିଧନ।
ଆଚ୍ଛା,
ଲାଗୁଛୁ
ଲାଗୁଛି ଭାରି।
ଲାଗୁଛି ଭାରି ନିଜର ନିଜର।
ଭାରି ନିଜର ନିଜର।
ଆରେ ହଁ, ସେଇଟା ବି ମୋର ଗୋଟେ ଫିଲ୍ମ ଆସିବାର ଅଛି। ମୋର ଦୁଇଟା ଫିଲ୍ମ ଆସିବାର ଅଛି, ସରି ତିନିଟା। ଲାଗୁଛି ଭାରି ନିଜର ନିଜର ଆଣ୍ଡ ଗୋଟେ ଗୁରୁଦେବ ଆଣ୍ଡ ଅଦରଟା ହେଉଛି କ'ଣ ତତେ 16କୁ ମତେ 17।
ଆଚ୍ଛା,
ତିନିଟା ପୁରା ଡିଫରେଣ୍ଟ ଟାଇପ୍ର ମାନେ କ୍ୟାରେକ୍ଟରଟା ଅଛି ଆଣ୍ଡ ଷ୍ଟୋରି ବି ଅଛି, ଯେଉଁଟା ହଁ ଆଗକୁ ଆସିବାର ଅଛି। ଟିକେ ଏବେକାର ସିଚୁଏସନ୍ ପାଇଁ ସେଇଟା ଅଟକି ଯାଇଛି, ଆପଣମାନେ ଜାଣିଥିବେ।
ତ ଏବେକାର ସିଚୁଏସନ ଯେହେତୁ ଆପଣ ଯୋଉ ସିନେମା ଦିଟା କହିଲେ, ଦିଟା ଯାକ ୱାର୍ଲଡ ଟିଭି ପ୍ରିମିୟର ହେଲା, ସେଟା ହଲ୍ରେ ରିଲିଜ ହେଇନି। ଆପଣଙ୍କ ଯାହା ସିନେମା ଆସୁଛି ସବୁ କୋଭିଡ ପିରିୟଡ଼ରେ ଅଛି, ପାପ ହଉ ଯାହା ବି ହଉ।
ହଁ, ସେଇଆ।
ତ ଆପଣଙ୍କୁ ଲାଗିଲା କି ମୁଁ ଯୋଉ ସମୟରେ ହିଁ ଏଣ୍ଟ୍ରି କଲି, ମୋ କ୍ୟାରିୟରଟା ହିଁ ସେ ସମୟରେ ଏତେ ବ୍ଲୁମ୍ ହେଇପାରିଲାନି, ବୁଷ୍ଟ ହେଇପାରିଲାନି। ତ ପିଆଲି ଭାବିଲେ କି ନାଇଁ ମୁଁ ସିରିଏଲ ଆଡ଼କୁ ପଳାଏ, ସିରିଏଲର ଲିଡ୍ କ୍ୟାରେକ୍ଟର କରିବି, because ଆମେ ବି ଦେଖିଲୁ ସିନେମାର ବହୁତ ହିରୋଇନ୍ ଆମ ଲିଡ୍ କ୍ୟାରେକ୍ଟର କରୁଛନ୍ତି।
ନାଇଁ, ମୁଁ ସେଇଟା କେବେ ବି ଭାବିନି କି ମୁଁ ଏଇ ଟାଇମ୍ରେ ଗଲେ ବହୁତ ଖୁସି ଯେ କି ନାଇଁ ମୁଁ ପରଫେକ୍ଟ ଟାଇମ୍ରେ ଯାଇଛି ଆଉ ପରଫେକ୍ଟ ଜିନିଷ ଲୋକମାନେ ମୋର ଦେଖୁଛନ୍ତି। I am so happy, କାରଣ ହଲ୍କୁ ବହୁତ ଲୋକମାନଙ୍କର
ଆମେ ଆପଣ ଆସିବା ପୂର୍ବରୁ ମଧ୍ୟ ସେଇ ଚର୍ଚ୍ଚା କରୁଥିଲୁ।
ସେଇ କରୁଥିଲୁ କି ହଲ୍କୁ ଯାଉ ହିଁ ନାହିଁ, ଲୋକ ଯାଉ ହିଁ ନାହାନ୍ତି।
ଫିଲ୍ମ
ଯାଉ ହିଁ ନାହାନ୍ତି। ଏବେ ମାନେ ଡିଜିଟାଲ we ହେଇଗଲାଣି, ଫୋନ୍ ଆସିଗଲାଣି ସମସ୍ତଙ୍କ ପାଖରେ, ଏମିତିକି ଘର ଘରିକା ଫୋନ୍, ସେଲଫୋନ୍ ଆସିଗଲାଣି, ଯେଉଁଟା ସେମାନେ ହେଉଛି ମୁଭି ହୁଅନ୍ତୁ, ଆମେ କିଛି ବି ସେମାନେ ନ୍ୟୁଜ୍ ହୁଅନ୍ତୁ, କିଛି ବି ସବୁ ଫୋନ୍ରେ ହିଁ ସମସ୍ତେ ଜାଣିପାରୁଛନ୍ତି। ତ ହଲ୍କୁ କେହି ଯିବାକୁ ବାହାରୁ ହିଁ ନାହାନ୍ତି।
ଆମେ ବିଜି ହେଇଯାଇଛନ୍ତି, କ'ଣ କାରଣ ସେଇଆ କି ଆମେ ସମସ୍ତେ ବିଜି ହେଇଯାଇଛନ୍ତି ସେଇଥିପାଇଁ କି ଗୋଟେ ପୁରା?
ନାଇଁ, ସେଇଥିପାଇଁ I think ଆମେ ବିଜି ହେଲେ ବି ଆମେ ଫୋନ୍ରେ ବିଜି ହେଇଯାଇଛନ୍ତି, ଫୋନ୍ ଆଣ୍ଡ ପୁରା ମାନେ ଇଣ୍ଟରନାଲ୍, ମାନେ ଇଣ୍ଟରନେଟ୍ ସହିତ ହିଁ ଆମେ ବିଜି ହେଇଯାଇଛନ୍ତି, ଯେଉଁଥିପାଇଁ ଆମେ ନିଜକୁ ହିଁ ଟାଇମ୍ ଦେଇପାରୁନାହାନ୍ତି। ଆମର କିଛିଟା ମାନେ ଯାହା ବି କିଛି ଆସୁଛି, ଆମେ ଘରେ ହିଁ, ହଁ ଏଇ ମୁଭି ଆସିଲା, ଏଇ ଆସିଲା, ଆମେ ହଲ୍କୁ ଯିବୁନି, ନିଜ ସହିତ ନିଜେ
ପ୍ରଭୁ ପ୍ରସନ୍ନ ଅଛନ୍ତି ଆମ ସହିତ ଗୋଆରୁ।
ଗୋଆରୁ।
ନମସ୍କାର।
Good morning.
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
Piyali madam, good morning.
Morning.
ଆପଣଙ୍କ ଇଏ ମୋ ଝିଅ ଦେଖେ, ବହୁତ ଫଲୋ କରେ ଆପଣଙ୍କୁ।
Thank you.
ତ ସେ ସିକ୍ସରେ ପଢୁଛି। ସେଠି ଆପଣଙ୍କ ମ୍ୟାଡ଼ାମ ମାନେ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଯୋଉ ଫିଲ୍ମ ଲେଖିବା ଲୋକଙ୍କର ଯୋଉ ଇଏଟାକୁ ଆପଣ କଣ କହୁଛନ୍ତି ତା ଉପରେ? କିଛି ନୂଆ ମାନେ ଲୋକ ଆଗ୍ରହ ହେବେ, ଲୋକ ହିନ୍ଦୀ ଇଏ
ଫିଲ୍ମ ଦେଖିବା ପାଇଁ ଲୋକ କେମିତି ଆଗ୍ରହ ହେବେ, କ'ଣ କରାଯିବା ଦରକାର? ଜଣେ ଆକ୍ଟ୍ରେସ୍ ଭାବରେ ଆପଣ କ'ଣ କହିବେ ସେ ଭିତରେ?
ଗୋଟେ ଅଭିନେତ୍ରୀ ଭାବେ ମୁଁ କହିବି କି ଫିଲ୍ମ ଏବେ ତ ଯାହା ଆପଣ ପେଣ୍ଡେମିକ୍ ସିଚୁଏସନ୍ ଯାହା ହେଲା, ଲୋକମାନେ ଯାଉନାହାନ୍ତି। କିଛି ରିଏଲ୍ ଷ୍ଟୋରି କହିଲେ, ମାନେ ଯେମିତିକି ଯେଉଁଟା ଲୋକମାନେ ସେ ଷ୍ଟୋରି ବଟ୍ କିଛି ବି ନଥାଉ, ତାର ବେସ୍ କିଛି ନଥାଉ, ବଟ୍ ରିଏଲ୍ ହେବା ଦରକାର। ରିଏଲ୍ ହେଲେ ଲୋକମାନେ ହଁ କ'ଣ ଚାଲିଛି, ଆଗକୁ ଷ୍ଟୋରି କ'ଣ ହେବ। ଧର ଯେଉଁ ମୋତେ ଗୋଟେ ଜିନିଷ ଜଣା ହେଇଯାଇଛି, ମୋତେ କୋଶ୍ଚିନ୍ ପେପର ଆନ୍ସର୍ ଜଣା ହେଇଯାଇଛି, ମୁଁ କିଛି ଟେନସନ୍ ନିଏନି। ମୋତେ ତ ଜଣା ହେଇଛି, ମୁଁ ଯାଇକି ବାସ୍ ଖାଲି କୋଶ୍ଚିନ୍ ବି ପଢ଼ିବିନି, ଆନ୍ସର୍ ଲେଖିଯିବି। ସିଷ୍ଟମ୍ ଏବେ ସେଇଆ ହେଇଯାଇଛି। ତ ଆମକୁ ଯଦି ସେ ଷ୍ଟୋରି ଆମକୁ ଜଣା ନଥିବ, ଆମେ ରିଏଲ୍ ଷ୍ଟୋରି କରିବା, ଦେନ୍ ଲୋକମାନେ ସିଓର ଦେଖିବାକୁ try
Yes, of course. Thank you ପ୍ରଭୁ ଭାଇ ଫୋନ୍ କରିଥିଲେ।
ତ ଆମେ ଯୋଉ ମଝିରେ ରହିଯାଇଥିଲେ, ଆପଣଙ୍କୁ କିଛି କଷ୍ଟ ହେଇନଥିଲା ଅଡିସନ ଦବା, ରିଜେକ୍ଟ ହବା? ପିୟାଲିଙ୍କୁ କ'ଣ ସବୁ ସକ୍ସେସ୍ ମିଳିଯାଇଥିଲା ଆସୁ ଆସୁ?
ଅଡ଼ିସନ୍ ମୁଁ ଦେଇନାହିଁ, ଫାର୍ଷ୍ଟ କଥା।
ଦେଇନାହାନ୍ତି?
ଆଣ୍ଡ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ପ୍ରୋଗ୍ରାମ।
ଜଣା ପଡୁଛି ଏଠି ଗୁଡିଙ୍କର ବି ହାତ ହଲୁଛି ସବୁ ପ୍ରଶ୍ନ ପଚାରିଲା ବେଳେ, ସେଠି ଆନ୍ସର ଦେଲା ବେଳେ ମଧ୍ୟ ପିଆଲିଙ୍କର ସବୁ ହାତ ହଲୁଛି।
ଆପଣ ଜଣେ ଭଲ
ଦି ଜଣ ଓଡ଼ିଶୀ ଡ୍ୟାନ୍ସର ରହିଲେ ସେ
ଏମିତି ବି ଡ୍ୟାନ୍ସର ନଥିଲେ ବି ଝିଅମାନଙ୍କର ଏକ୍ସପ୍ରେସନ ଥାଏ।
ହଁ,
We are not dull, we are DOLL, you are DULL.
Okay.
କଳି କରନି, ସମୟ କମ ଅଛି।
ଝିଅମାନଙ୍କ ସହିତ କଳି କିନ୍ତୁ ପୁଅମାନେ କରନ୍ତି।
ହଁ।
ନାଇଁ ନାଇଁ, ମୁଁ କଳି କରୁନି। ମୁଁ ଜୟନ୍ତିକା ସହିତ କଥା ହଉଛି, ଜୟନ୍ତିକା ମ୍ୟାଡାମଙ୍କ ସହିତ କଥା ହଉଛି ଢେଙ୍କାନାଳରୁ।
ଲାଷ୍ଟକୁ କୁହନ୍ତି ଝିଅମାନେ କଳି ବୁଢ଼ୀ।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ,
ଜୟନ୍ତୀ ମ୍ୟାଡ଼ାମ।
ଆପଣ ଟିଭି ଦେଖୁଛନ୍ତି, କ୍ଷମା କରିବେ ଆମକୁ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ଆପଣ ଟିଭି ଦେଖନ୍ତୁନି, ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ଜୟନ୍ତୀ ଦାସ କାମାକ୍ଷାନଗରରୁ କହୁଥିଲି।
ଆଜ୍ଞା।
ଅଭିନେତ୍ରୀ ପିୟାଲି ଦାସଙ୍କୁ ଦେଖା ହେଲା ତ ସେଥିପାଇଁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା ପାଇଁ ଚାହୁଁଛି।
କିଛି କଥା ହୁଅନ୍ତୁ, ସେ ଅଛନ୍ତି, ଶୁଣୁଛନ୍ତି।
କଥା ହୁଅନ୍ତୁ।
ଆଚ୍ଛା।
ନମସ୍କାର।
ହ୍ୟାଲୋ।
ହଁ, hello.
Madam Piyali, good morning.
Morning, morning.
ଆଚ୍ଛା, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି? ଦେନ୍
ହଁ, ଭଲ ଅଛି। ଆଉ ଆପଣଙ୍କର ତ ନମ୍ବର ସବୁ ଆମେ ଯୋଉ ସିରିଏଲ ଦେଖୁଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖି।
Thank you so much. ଆଚ୍ଛା।
ଆଉ ଜଗନ୍ନାଥ ସିରିଏଲରେ ଆସିଲେ କି ଶ୍ରୀମନ୍ଦିର ସିରିଏଲରେ?
ଆଜ୍ଞା, ସୁଭଦ୍ରା କରୁଥିଲି ମୁଁ ସେଥିରେ।
Srimandir.
ହଁ, ଖୁବ ସୁନ୍ଦର କ୍ୟୁଟ ଦେଖାଯାଉଛନ୍ତି।
Thank you.
ଆଉ ଗୁଡି ମ୍ୟାଡାମ ଆଉ ସାର୍ଙ୍କ ସହିତ ବି ଭଲ ଲାଗୁଛି କଥାବାର୍ତ୍ତା କରିକି, ଖୁସି ଲାଗୁଛି।
Thank you, thank you madam. ଏମିତି ଏମିତି ଭଲ ପାଇବା ଦଉଥାନ୍ତୁ।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ପିଆଲି, ବହୁତ ଗୁଡେ କଥା।
ତ ଫାର୍ଷ୍ଟ ତାହେଲେ ଆପଣ ମାନେ ସୁଟିଂ ସିନେମା ପାଇଁ ହିଁ କରିଥିଲେ? ମାନେ ଯଦି ଅଡିସନ ଆପଣ ଦେଇନାହାନ୍ତି, ତ ଫାର୍ଷ୍ଟ ଚୁଜ୍ କୋଉଥିପାଇଁ ହେଇଥିଲେ? ମାନେ ଆଲବମ୍ ପାଇଁ ହେଇଥିଲେ, ମ୍ୟୁଜିକ୍ ଭିଡ଼ିଓ ପାଇଁ ନା ସିନେମା ପାଇଁ?
ଫାର୍ଷ୍ଟ ମୁଁ ଫିଲ୍ମ ପାଇଁ ହେଇଥିଲି, ଯେଉଁଟା ରିଲିଜ୍ ହେଇନାହିଁ। ସେ ସିଚୁଏସନ୍ ସେଇଟା ସେମିତି ଫିଲ୍ମ ଆମର କମ୍ପ୍ଲିଟ୍ ହେଲା, ଦେନ୍ ସେ ସିଚୁଏସନ୍ଟା ଆସିଗଲା, ତ ସେଇଟା ଥିଲା ମୋର
କୋଭିଡ ସିଚୁଏସନ।
କୋଭିଡ।
କୋଭିଡ଼ର ସିଚୁଏସନ୍ ଆସିଗଲା।
ହଁ।
ଦେନ୍ ସେଇଟା ଥିଲା ହେଉଛି ଆଶିକ ସରେଣ୍ଡର ହେଲା, ତ
ଓକେ, ହଁ, ଯାହାର ଚର୍ଚ୍ଚା ବହୁତ, ହଁ।
ବହୁତ ଚାଲିଛି ବି, ଆଗକୁ ଏଇଟା ରିଲିଜ୍ ବି ହେବାର ଅଛି। ଆଣ୍ଡ ସେଇଟା ମୋର ଫାର୍ଷ୍ଟ ଥିଲା। ଦେନ୍ ମୋର ତୁ ମେଘ ହେଇଯା।
ମ୍ୟୁଜିକ୍ ଭିଡ଼ିଓଟା
ଗୀତ ଆସିଲା ଯୋଉଟା ବହୁତ ବଡ଼ ହିଟ୍ ହେଲା।
ହଁ, ସେଇଟା ମୁଁ କେବେ ବି, କାରଣ ସେ ସିଚୁଏସନ୍ରେ ନା ମୁଁ ପୁରା ଅଲଗା ଥିଲା ମୋ ମାଇଣ୍ଡ, କାରଣ ତାର ଫିଲ୍ମର 3 ମନ୍ଥସ୍ ପରେ ମୋ ବାବାଙ୍କ ଡେଥ୍ ହେଇଯାଇଥିଲା।
ଶୈଲେନ୍ଦ୍ରୀଙ୍କ ଅପୋଜିଟରେ।
ଓକେ।
ଆଣ୍ଡ ମୁଁ ସେତେବେଳେ କରିବା ୱେରେ ନଥିଲି ସେ ତୁ ମେଘ ହେଇଯାଟା, ବଟ୍ ସଡନ୍ଲି ଗୋଟେ 2 ଦିନରେ ସୁଟ୍ ହେଲା ମୋର ସେଇଟା। ଆଣ୍ଡ ଯାହା ହଉ, thanks two so much ସମସ୍ତଙ୍କୁ, କାହିଁକି ନା ୱାନ୍ ଡେରେ 1 ମିଲିୟନ୍ ମୁଁ କେବେ ବି ଆକ୍ସେପ୍ଟ କରିନଥିଲି କି ଏଇଟା ହେବ ବୋଲି।
ବାପାଙ୍କର ଆଶୀର୍ବାଦ ଅଛି, ସେ ସେଇଠୁ ରହି ଦେଖୁଛନ୍ତି।
ସେଥିପାଇଁ
ମା ଆଜି ଖୁସି ଅଛନ୍ତି, ଝିଅ ବହୁତ ବ୍ୟସ୍ତ ଅଛନ୍ତି, କାମ କରୁଛନ୍ତି, ସିରିଏଲ, ସିନେମା, ମ୍ୟୁଜିକ୍ ଭିଡ଼ିଓ।
ସିଏ ତ ମୋତେ ନିଜେ କହୁଛି, କାଲି ମୋତେ ଫୋନ୍ କରିକି ନିଜେ କହୁଛି, ମୁଁ ଫୋନ୍ ଉଠେଇ ପାରିନଥିଲି, ମୋତେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ ମୋ ଝିଅ ସହିତ କଥା ହେବା ପାଇଁ।
ଆଚ୍ଛା, ମାଙ୍କୁ କିଛି ଭଲ ଲାଗୁଛି ସିରିଏଲରେ ଆପଣ କାମ କରୁଥିବେ ତ ରାଉଡି ଲୁକ୍ ହେଇଥିବେ, ତାଙ୍କୁ ଭଲ ଲାଗୁଛି ସିରିଏଲ?
ମାନେ ଗୋଟେ ଥାଏ ନା, ନିଜ ଘର ଦେଖିଲେ ସାଇ ପଡ଼ିଶା ଲୋକ ବହୁତ ହାପି ଥାନ୍ତି। ଘରକୁ ଗଲେ ସେମାନେ ଟିକେ ସେଲ୍ଫି ନବୁ ମା, ଆମର ଟିକେ ଆସିଛି।
ସେମିତି ହୁଏ, ଏବେ ବି ହେଉଛି ସେଇଟା। ମୁଁ ଘରେ ଯେହେତୁ ସେଠି ନାହିଁ, ମାମା ସବୁବେଳେ ଜବ୍ରେ ବିଜି ରହୁଛି, ଦେନ୍ ସେତେବେଳେ ଘରକୁ ପଳେଇ ଆସୁଛନ୍ତି ଫ୍ୟାନ୍ ମାନେ କି ପ୍ଲିଜ୍ ଦିଦିଙ୍କ ସହ ଟିକେ ଦେଖା ହେଇଯିବ ଆଣ୍ଡ ଆମେ ଟିକେ ସେଲ୍ଫି ନେବୁ। ମାନେ ବହୁତ ଖରାପ ଲାଗେ କି ନାଇଁ ମୁଁ ସେତେବେଳେ ନାହିଁ, ମୁଁ ସେଇ ହାପି ମୋମେଣ୍ଟଟା ନା ଫିଲ୍ କରିପାରେନି।
ଏଠି ଆଉ କୁଆଡେ ଯେତେବେଳେ ଇଭେଣ୍ଟ କରିବାକୁ ଯାଆନ୍ତି ବାହାରକୁ, ସେ ସମୟରେ ମାଉସୀ ମାନେ ସ୍ପେଶାଲି ଧରି
ହଁ,
ସେଟା ତ ନିହାତି ଭାବରେ ସିରିଏଲରେ ଯେଉଁମାନେ
ପକାନ୍ତି,
ସେଇଟା ତ ନିହାତି ଭାବେ ଖୁସି ରହିବେ।
ଅଛନ୍ତି ସେମାନେ ତ ହଉଥିବେ, ସେଇଟା ତ ହଉଛି।
ତ ସେତେବେଳେ ଲାଗେନି କି ନାଇଁ ମୁଁ ଲିଡ୍ କ୍ୟାରେକ୍ଟରରେ ବି ଆସିବା ଦରକାର?
ହଁ, ସେତେବେଳେ ଲାଗେ, ବଟ୍ ମୁଁ ସବୁ ଜିନିଷ ସ୍ଲୋଲି ଆଣ୍ଡ ସବୁ ଜିନିଷ କ୍ୟାପଚର୍ କରିଗଲେ ମୋତେ ଭଲ ଲାଗିବ, କାରଣ ମୁଁ କେବେ ବି ଟ୍ରାଏ କରିନି ମୋତେ ଲିଡ଼୍ ମିଳୁ। ଲିଡ଼୍ଟା ଆକ୍ଚୁଆଲି ଗୋଟେ ମୋତେ କହିଲେ ଗୋଟେ ହଁ, ରାଇଟ୍ କହିଲେ କି ଗୋଟେ ଷ୍ଟୋରିରେ ଆମର ଲିଡ଼୍ କ'ଣ, କେଉଁଟା ଲିଡ଼୍ କୁହାଯାଏ।
ଗୋଟେ ଆକ୍ଟର ପାଇଁ ଲିଡ୍ କ'ଣ?
କିନ୍ତୁ ଆମ ଇଣ୍ଡଷ୍ଟ୍ରି ରହିଛି, ଆପଣ ଯେହେତୁ ଭଉଣୀ ହେଇଛନ୍ତି, ଆଉ ଆପଣ ଯଦି ସୁଭଦ୍ରା ହେଲେ ଆଣ୍ଡ ଏଲିନା ଭଉଣୀ ହେଲେ, ଦେନ୍ ସେଇ କ୍ୟାରେକ୍ଟର ହିଁ ଆପଣଙ୍କୁ ମିଳିବ, ଆପଣଙ୍କୁ ଲିଡ୍ ଲୋକ ଭାବିବେନି,
ପ୍ଲେ ହିଁ, ହଁ, ବଟ୍ ସେଇଟା ରଙ୍ଗ, ସେଇଟା ରଙ୍ଗ। ମୁଁ ସେଇଟା କହିବାକୁ ଚାହୁଁଛି, ଗୋଟେ ଷ୍ଟୋରିରେ ଆମେ ଗୋଟେ ପରିବାରରେ ମୁଖ୍ୟ କାହାକୁ କୁହନ୍ତି? ବାପା ମା। ଯଦି ଜେଜେବାପା ଥିବେ, ଦେନ୍ ଜେଜେମା, ଜେଜେବାପା। ତ ସେମିତି ଗୋଟେ ଷ୍ଟୋରିରେ ଲିଡ୍ କହିବାକୁ ଗଲେ ଓନ୍ଲି ହିରୋ ଆଣ୍ଡ ହିରୋଇନ୍ ନୁହଁ, ତାର ସମସ୍ତେ ଲିଡ୍ ଆଣ୍ଡ ସବୁ କ୍ୟାରେକ୍ଟର ଗୋଟେ ଆର୍ଟିଷ୍ଟକୁ ପ୍ଲେ କରିବା ଦରକାର।
ସେ ସମସ୍ତେ ଏଥିରେ ଲିଡ୍, ସମସ୍ତେ ନିଜ ନିଜ ଚରିତ୍ରକୁ ଠିକ୍ କରୁଛନ୍ତି।
କାହିଁକି ନା ଯଦି ମୁଁ ହିରୋଇନ୍ ଖାଲି କଲି, ଦେନ୍ ମୁଁ ଜେଜେମାର କ୍ୟାରେକ୍ଟରଟା ମୁଁ ଜାଣିପାରିବିନି।
ଫ୍ଲେଭରଟା ଆଉ ଭେରିଏସନ ପାଇବେନି।
ହଁ, କିଛି ଏଜ୍ ସହିତ କିଛି ସମ୍ପର୍କ ନଥାଏ କ୍ୟାରେକ୍ଟର ସହିତ। ତ ମୁଁ ଏଇ ଏଜ୍ରେ ବି ମୁଁ ଜେଜେମା ରୋଲ୍ କରିକି ଲୋକମାନଙ୍କୁ ଆଟ୍ରାକ୍ଟ କରିପାରିବି, ତ କିଛି ବି ଗୋଟେ ଛୋଟ ପିଲା ରୋଲ୍ ବି ମୁଁ କରିପାରିବି, ତ ସେମିତି କିଛି ବି
ଓକେ,
ତ ଆପଣ
ନାହିଁ।
ପାପ ପରେ ଚୁମକି ମାଇ ଡାର୍ଲିଂ ଆଣ୍ଡ ତାପରେ ଫିଲ୍ମର ଲାଇନ୍ ବଢ଼ିଲା, ସିରିଏଲ୍ସ ବଢ଼ିଲା ଏବଂ ମ୍ୟୁଜିକ୍ ଭିଡ଼ିଓ ବି ବଢ଼ିଲା।
ମ୍ୟୁଜିକ ଭିଡ଼ିଓ ବଢିଲା, ଆଉ କ'ଣ
ଏବେ ଟିକେ ମ୍ୟୁଜିକ୍ ଭିଡ଼ିଓ କମିଯାଇଛି, ଟାଇମ୍ ଦେଇପାରୁନାହାନ୍ତି।
ହଁ, ସେଥିପାଇଁ ଟାଇମ୍ ମିଳୁନାହିଁ। ତ
ତ ଆଗକୁ କିଛି ଅଛି ମ୍ୟୁଜିକ ଭିଡ଼ିଓ ଆସିବାର?
ଆଗକୁ କିଛି ଏବେ ବି ଚାଲିଛି, ବଟ୍ ସେଇଟା ମୁଁ ଟାଇମ୍ ହିଁ ତାଙ୍କୁ ଦେଇପାରୁନି। ତ
My dream, I want to be a good person in the future because everyone becomes a big person here. There is no poor and rich in this world, only good and bad. Grow up or become something or not, but I want to serve the world. I want to open an old ashram and an orphanage and share my happiness with them. I don't want money, a car and a big house, but I want everyone's love.
Love. ଆପଣ ଗୋଟେ ବହୁତ,
This is the quotation of Piyali.
ଆପଣ ବହୁତ ଭଲ ଆର୍ଟିଷ୍ଟ ମଧ୍ୟ, ଆମେ ଦେଖେଇ ଦଉଛୁ କି
Piyali କେବେ ଭାବିନଥିବେ ଏ ସରପ୍ରାଇଜ ବି ତାଙ୍କୁ ମିଳିବ
ୱାଓ,
ହଁ।
ବୋଲି।
ସିରିୟସଲି ମୁଁ କେବେ ଭାବିନଥିଲି।
ତ ହାପି ଗାନ୍ଧୀ ଜୟନ୍ତୀରେ ଏଇଟା ହେଉଛି ତାଙ୍କ ସ୍କେଚ୍, ହୋପଫୁଲି ଏଇଟା ଆପଣ ବନେଇଛନ୍ତି ନିଜେ, ଆଣ୍ଡ ତା ସହିତ ବହୁତ ଭଲ କୋଟେସନ୍ ଗୋଟେ ଲେଖା ହେଇଛି, freedom is never dear at any price, it is the breath of life, what would a man not pay for living, again wish you a very happy Gandhi Jayanti.
Yes,
ସେ ଭଲ ଆର୍ଟିଷ୍ଟ, ଭଲ ଲେଖନ୍ତି ଏବଂ ସ୍ୱପ୍ନ ନାହିଁ ଗାଡ଼ି ଘୋଡ଼ାର, ଦେଖିବା ଆଗକୁ ଗାଡ଼ି ଘୋଡ଼ା ହେଉଛି ନା ନାହିଁ।
ତାହେଲେ ଗାଡ଼ି ଘୋଡ଼ା ହେଲେ କାହାକୁ ଦାନ ଧର୍ମ କରିଦେବୁ ଟିକେ, ଆଉ ପାର୍ଟସ ପାର୍ଟସ କରିକି ଆଉ।
Thank you very much Piyali, ଆସିଲେ। ସମୟ କମ୍ ରହିଲା, ଆମେ ଚାହିଁବୁ ଆଉ ଥରେ କେତେବେଳେ ଆସନ୍ତୁ,
thank you. Yes, sure
ହଁ,
ଆପଣଙ୍କ ଫ୍ୟାନ୍ ମାନଙ୍କ ସହିତ କଥା ହୁଅନ୍ତୁ
ଆସିବି, ସିଓର ସିଓର ଆସିବି।
ଓକେ,
Thank you so much.
and ସେଦିନ ନ ଶୋଇକି ଆସିବେ।
ରାତି ଅନିଦ୍ରା ହେଇକି
Thank you very much, ଆପଣ ଆସିଥିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କୁ ଆମ ତରଫରୁ, ଅର୍ଥ ସିଡ୍ସ ମସଲା ତରଫରୁ ଏ ସୁନ୍ଦର ଉପହାର
ଗୋଟେ ଭେଟି, ତାକି ଆପଣ ଯେତେବେଳେ ବି।
Thank you.
ଆଚ୍ଛା, ରୋଷେଇବାସ କରିବାକୁ ଭଲ ଲାଗେ? ନାଇଁ, ଏକ୍ସେପ୍ଟ ମ୍ୟାଗି।
ମତେ କାହିଁକି ପଚାରୁଥିଲେ?
ଠିକ ଅଛି, ଆମେ ତାହେଲେ ଆମେ ମସଲା ଦେଲୁ, ଆଜିଠୁ ରୋଷେଇ ଶିଖିବେ, କରିକି ଆମକୁ ପକ୍କା ଖାଇବାକୁ ଦେବେ।
ମତେ ମ୍ୟାଗି ବି କରି ଆସେନି। ଆଚ୍ଛା ଆଚ୍ଛା, ଏଇଟା ମୋ ଶ୍ୱଶୁର ଘରକୁ ମୁଁ ନେଇକି ଯିବି।
ରଖିଥିବ ଏବେଠୁ, ମାନେ ଏବେଠାରୁ ସେ ବାହା ହେବେ ବୋଲି ଚିନ୍ତା କରିସାରିଲେଣି ହେଲା।
ସେତେବେଳେ ଏକ୍ସପାୟରି ଡେଟ୍ ପଳେଇଥିବ, ତାଠୁ ଭଲ ନିଜେ ହିଁ ଖାଇଦେବେ।
Thank you very much Piyali, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ରହିଲା,
Thank you, thank you so much, thank you.
Thank you so much.
ନମସ୍କାର। Thank you very much Pranay Jethi ଭାଇ ଯୋଡ଼ି ହେଇଥିଲେ ଆମ ସହିତ ଏବଂ ଟେଲିଫୋନରେ ଆମେ ଆପଣଙ୍କ ସହିତ କଥା ହେଇପାରିଲୁ ନାହିଁ। ଓଡ଼ିଆ ସିନେମା ଶିଳ୍ପକୁ ନେଇ ଯେଉଁ ସଂଗ୍ରାମ ରହିଛି, ସେ ସଂଗ୍ରାମରେ ଆପଣମାନେ ମଧ୍ୟ ସମସ୍ତେ ଗୋଟେ ଗୋଟେ ସିପାହୀ ଏବଂ ସେଇ ସିପାହୀ ମାନେ ସମସ୍ତେ ସାମିଲ ହୁଅନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚାନ୍ତୁ।
ଆଜି ପାଇଁ ଏତିକି ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.